କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ମୃତ୍ୟୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଜଗତପୁର ଥାନା ପୁଲିସ। ଗିରଫ ଛାତ୍ର ଦୁଇ ଜଣ ହେଉଛନ୍ତି ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ଅଗଷ୍ଟ 3 ତାରିଖରେ ସନ୍ଧ୍ୟାରୁ ତୁଷାରକାନ୍ତ ନିଖୋଜ ଥିଲେ। ଏନେଇକି ପରିବାର ଲୋକେ ପରଦିନ ଅଗଷ୍ଟ ତେବେ ଏ ସମ୍ପର୍କରେ
ସେ ପାଣିକି ଡେଇଁକିରି ଆତ୍ମହତ୍ୟା କରିଥିବାର ଇନସିଡେଣ୍ଟ ଗୋଟେ ହେଇଥିଲା ଏବଂ ତା ଡେଡ଼୍ ବଡ଼ି ଆମର 5/8/2021ରେ 80 ନମ୍ବର ଜୋବ୍ରା ବ୍ୟାରେଜରୁ ମିଳିଥିଲା ଏବଂ ସେ କନେକ୍ସନରେ ଜଗତପୁର ଥାନାରେ ଗୋଟେ UD case number 28 dated 5/8/21ରେ ରୁଜୁ କରାଯାଇଥିଲା ଏବଂ ସେ କେସ୍ର ଇନକ୍ୱାରି କରୁଥିଲେ ସବ୍ ଇନ୍ସପେକ୍ଟର PK Das, Jagatpur ଥାନାର। ସେଇ କେସ୍ର ଇନକ୍ୱାରି କଲାବେଳେ ସିଏ ଜାଣିବାକୁ ପାଇଥିଲେ ଯେ ସେ ଡିସିଜ୍ଡ ତୁଷାରକାନ୍ତ ସାହୁ ଏବଂ ତାଙ୍କର ସେଇ ଖ୍ରାଷ୍ଟ କଲେଜର ଆଉ ଜଣେ +2 ତାଙ୍କର ଲେଡ଼ିଜ୍ ଜଣେ ଝିଅ ସହିତ ତାର କିଛି ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ତାଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ତା ଭିତରେ ହେଇଥିଲା। ଏବଂ ସେଇ କନେକ୍ସନରେ ସେ ଝିଅ ଏବଂ ତାର ବଡ଼ ଭଉଣୀ ଏବଂ ସେମାନଙ୍କର ଆଉ ଦୁଇ ଜଣ, ତାଙ୍କର ସେ ତା ବଡ଼ ଭଉଣୀର ଆଉ ଜଣେ ବୟଫ୍ରେଣ୍ଡ ପ୍ଲସ୍ ଆଉ ଜଣେ ତାଙ୍କ ଧରମ ଭାଇ ହେବ, ସେମାନେ କନଷ୍ଟାଣ୍ଟଲି ଦୀର୍ଘ 2-3 ମାସ ଧରି ଏ ଡିସିଜ୍ଡ ତୁଷାରକାନ୍ତ ସାହୁକୁ ଟର୍ଚର କରୁଥିଲେ, ମାନସିକ ନିର୍ଯାତନା ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରେସର ତାପରେ ଦେଉଥିଲେ ଏବଂ ତା ନାଁରେ ମିଛରେ କେସ୍ ଫେସ୍ କରିବା ପାଇଁ, ଏଫଆଇଆର୍ କରିବା ପାଇଁ ତାକୁ ଧମକ ଚମକ ଦେଇଥିଲେ। ଏବଂ ଲାଷ୍ଟଲି ତାକୁ 3/8/21ରେ ଇଣ୍ଡୋର ଷ୍ଟାଡ଼ିୟମରେ ସେ ସେଠି ମଧ୍ୟ ଧମକ ଚମକ ସେ ଲାଷ୍ଟ ଟାଇମ୍ ପାଇଁ ଦେଇଥିଲେ। ସେଠି ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଡିସିଜ୍ଡ ତୁଷାରକାନ୍ତ ସାହୁକୁ ମଧ୍ୟ ବାଡ଼େଇଥିଲା, ଯେଉଁଥିପାଇଁ ତୁଷାରକାନ୍ତ ସାହୁ ସିଏ ତାର ମାନସିକ ସ୍ତରରେ ଠିକ୍ ନଥିଲା ଏବଂ ମାନସିକ ମାନେ ଡିପ୍ରେସ୍ ବହୁତ ହେଇଥିଲା। ଏବଂ ଏଇ ଆକ୍ଟିଭିଟିଜ୍ ପାଇଁ, ଏଇ ଚାରି ଜଣଙ୍କର ଆକ୍ଟିଭିଟିଜ୍ ପାଇଁ ସେମାନେ ତାକୁ ଯେଉଁ ପ୍ରକାର ଟର୍ଚର ନିର୍ଯାତନା ଦେଇଥିଲେ, ସେଇଥିପାଇଁ ସିଏ ତାର ସୁଇସାଇଡ଼୍ କରିଥିଲା, କମିଟେଡ଼ ସୁଇସାଇଡ଼୍, ନଈକି ଡେଇଁକିରି କରିଥିଲା। କିନ୍ତୁ ଏ ଚାରିଜଣ ତାକୁ ସୁଇସାଇଡ଼୍ କରିବାରେ ପ୍ରମ୍ପଟେଡ଼ କରିଥିଲେ। ତେଣୁ ଏମାନେ ଇନକ୍ୱାରି ଜଣାପଡ଼ିଥିଲା ଯେ ଏଇମାନଙ୍କ ଯୋଗୁଁ ହିଁ ସିଏ ସୁଇସାଇଡ଼୍ କରିଛି। ତେଣୁ ତାପରେ ସେମାନେ ଗୋଟେ SI PK Das ଗୋଟେ ରିପୋର୍ଟ ଦେଇଥିଲେ ଏବଂ ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ କରାଯାଇଥିଲା 15/8, 15/9/2021ରେ। ଏବଂ ସେଥିରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ, ଜୁବୁ ଆଲିଆସ୍ ଦିବ୍ୟରଞ୍ଜନ ବେହେରା ଏବଂ କୌଶଳ ପ୍ରଧାନ। ସେମାନଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ ତଦନ୍ତ ଚାଲିଛି।
ଝିଅ ସହିତ ଏ ଯୋଉ ଆକ୍ୟୁଜ ମାନଙ୍କ ସମ୍ପର୍କ କଣ? କାହିଁକି ଏମାନେ ତାକୁ ମାରିଲେ ତୁଷାରକାନ୍ତି ବା ଟର୍ଚର କଲେ?
ଏମାନେ ହେଉଛନ୍ତି ସେ ଝିଅର ବଡ଼ ଭଉଣୀର ସାଙ୍ଗ ହେଉଛନ୍ତି ଜୁବୁ, ତାର ବୟଫ୍ରେଣ୍ଡ, ଆମେ ଯାହା ତଦନ୍ତରୁ ଜାଣିଛୁ, ଏବଂ କୌଶଳ ପ୍ରଧାନ ତାଙ୍କର ମାନେ ଧରମ ଭାଇ ହେବ। ତେଣୁ ସେମାନେ ଗୋଟେ ତାଙ୍କର ମିଶିଥିଲେ। ସେମାନେ ଯେହେତୁ ତାଙ୍କର ସେମାନେ ମିଶାମିଶି ଆଗରୁ କରନ୍ତି, ସେମାନେ ମିଶିକିରି ଆକୁ ପ୍ରେସର ଦେଉଥିଲେ।
ଝିଅକୁ ତଦନ୍ତ ପରିସର ଭିତରକୁ ନିଆଗଲା ଯିବ କି ବା ଗଲା ନାହିଁ?
ହଁ, ତଦନ୍ତ ପରିସର ଭିତରକୁ ଯେଉଁମାନେ ଆସିବେ ସେମାନଙ୍କ ମାନେ ତଦନ୍ତ ପରିସର ନିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ପୋଲିସ କାହିଁକି ଏତେ ଲାଇଟଲି ନେଲା ଘଟଣାକୁ ପ୍ରଥମେ? ଏତେ ମାସ ପରେ କାହିଁକି ବର୍ତ୍ତମାନ ତଦନ୍ତ ଏତେ ଦିନ କାହିଁକି ହେଲା, ଲେଟ୍ କାହିଁକି ହେଲା ସାର୍? ଏତେ ଦିନ ପରେ ଆକ୍ୟୁଜକୁ କାହିଁକି ଧରାଗଲା?
ନାଇଁ, ତଦନ୍ତ ପ୍ରକ୍ରିୟାରେ କିଛି ଲେଟ୍ ହେଇନି, ବିଳମ୍ବ ହେଇନି। ଆମର UD case ଗୋଟେ ହେଲା, ଯେହେତୁ ତାର ଡେଡ୍ ବଡି ମିଳିଲା, ଆମର ଗୋଟେ UD case କରାଯାଇଥିଲା। ତା ପର ମୁହୂର୍ତ୍ତରେ UD କେସ୍ର ଇନକ୍ୱାରି କଲା ପରେ ତାର ଏଇଟା ବିଭିନ୍ନ ଆଙ୍ଗେଲକୁ ଦେଖିକିରି ଇନକ୍ୱାରି କରିବାକୁ ପଡ଼ିଲା, ବିଭିନ୍ନ ଆସ୍ପେକ୍ଟକୁ ଦେଖିକିରି ତାକୁ ତର୍ଜମା କରିବାକୁ ପଡ଼ିଲା। ଏବଂ ତାପରେ ଆମର ଯେତେବେଳେ ଜାଣିଲୁ ଯେ ହଁ, ଏଇ ଜିନିଷଟା ହେଇଛି ବୋଲିକିରି, ତାପରେ ଆମର ସେଇ ଇନକ୍ୱାରିଂ ଅଫିସର ଯିଏ, ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ରୁଜୁ କରାଯାଇଥିଲା ଜଗତପୁର ଥାନାରେ।
ସାର୍, ତା ଗାର୍ଲଫ୍ରେଣ୍ଡ କଥା, ଯୋଉ ଗର୍ଲଫ୍ରେଣ୍ଡ କଥା, ସେ ଗର୍ଲଫ୍ରେଣ୍ଡ କଣ ଇନଭଲଭମେଣ୍ଟ ଏଥିରେ?
ସେଟା ତଦନ୍ତ ପରିସର ଭିତରେ ଆସିବ। ଯେଉଁମାନେ ଆ ଦେହରେ ଇନଭଲଭମେଣ୍ଟ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଦିନ ଧରି ଟର୍ଚର କରୁଥିଲା?
2-3 ମାସ ଧରିକିରି ସେମାନଙ୍କ ଭିତରେ ଥିଲା ଏମିତି କଥାବାର୍ତ୍ତା ଭଲ ମନ୍ଦ ତାଙ୍କ ଭିତରେ ଥିଲା, ପ୍ରେସର କରିବା, ତାଙ୍କ ନାଁରେ କିଛି ଏଫଆଇଆର୍ ଦେବା, ଏମିତି ଚାଲିଥିଲା।
ସାର୍, କଣ ଆକ୍ଚୁଆଲି ରିଜନ କାହିଁକି ସାର୍? ତୁଷାର ସହିତ ଡିସ୍ପ୍ୟୁଟ କାହିଁକି ହେଲା ଆଉ ଏମାନେ ଦି ଜଣଙ୍କର ଇନଭଲଭମେଣ୍ଟ ତା ଦେହରେ କାହିଁକି ଆସିଲା ସାର୍?
ତୁଷାର ସହିତ ସେ ଯେଉଁ ଝିଅର ତାଙ୍କ ଭିତରେ ଇଣ୍ଟିମାସି ଡେଭଲପ୍ କରିଥିଲା ଏବଂ ପର ମୁହୂର୍ତ୍ତରେ ତାଙ୍କର ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା ମଝିରେ। ତେଣୁ ସେଇ ଡିଷ୍ଟର୍ବାନ୍ସକୁ ସେମାନେ ମାନେ ମିଟିଗେଟ୍ କରିବା ପାଇଁ ତା ଦେହରେ ୟାକୁ କିଛି ଫଲ୍ସଲି ଚିନ୍ତା କରୁଥିଲେ, ୟାକୁ ଏଣ୍ଟାଙ୍ଗଲ କରିବା ପାଇଁ ୟା ଉପରେ ମାନସିକ ଚାପ ଦେଉଥିଲେ, ତୁ ଏଇଟା କରୁଛୁ, ତୁ ସେଇଟା କରୁଛୁ, ଯେଉଁଟାକି ସିଏ ସଷ୍ଟେନ୍ କରିପାରୁନଥିଲା।
ଆଜ୍ଞା।
ତ ଜୋନାଲ ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଟକ ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁ ଆତ୍ମହତ୍ୟା କରିଥିବା ସେ ସ୍ପଷ୍ଟ କରିଛନ୍ତି ଏବଂ ଯେଭଳି ଭାବରେ ତାଙ୍କୁ ଟର୍ଚର କରାଯାଉଥିଲା, ମାନସିକ ଭାବରେ ତାଙ୍କୁ ଆଘାତ ଦିଆଯାଉଥିଲା, ତାକୁ ନେଇକି ସେ ଆତ୍ମହତ୍ୟା କରିଥିବା କଥା ସ୍ପଷ୍ଟ କରାଯାଇଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯେଉଁ ଛାତ୍ରମାନେ ରହିଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଦୁଇ ଜଣଙ୍କୁ ସେମାନଙ୍କ ଭିତରୁ ବର୍ତ୍ତମାନ ଗିରଫ କରାଯାଇଛି, ଏ ସୂଚନା ମଧ୍ୟ ଦିଆଯାଉଛି ଏବଂ ଚାରି ଜଣଙ୍କର ଏନେଇକି ସମ୍ପୃକ୍ତି ଥିବା ମଧ୍ୟ କୁହାଯାଉଛି।